ଆମେ వెళ్ళిపోయింది బోటు.
రండి।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ରାଜ୍ୟର ପ୍ରତିଟି ବ୍ଲକରେ ଗୋଟିଏ ଲେଖାଏଁ ପିଙ୍କ ବୁଥ୍ କରିବାର ବ୍ୟବସ୍ଥା ରହିଛି। ତେବେ ମାଲକାନଗିରି ଜିଲ୍ଲାର ପିଙ୍କ ବୁଥ୍ ଗୁଡ଼ିକ କିନ୍ତୁ କିଛିଟା ନିଆରା। ଆପଣ ଦେଖିପାରୁଥିବେ, ଏଠାରେ ପ୍ରତିଟି ଭୋଟରମାନଙ୍କୁ ସ୍ୱାଗତ କରାଯାଉଛି, ଗୋଲାପ ଫୁଲ ଦିଆଯାଉଛି ଏବଂ କରୋନା କଟକଣା କେମିତି ପାଳନ ହେବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇଛି। ହ୍ୟାଣ୍ଡ ସାନିଟାଇଜ କରାଯାଉଛି, ଗୋଲାପ ଫୁଲ ଦେଇ ସ୍ୱାଗତ କରିବା ସହ ସେମାନଙ୍କୁ ବନ୍ଦାପନା ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଥିଲି ବ୍ଲକର ପିଙ୍କ ବୁଥର ଚିତ୍ର। ଏଠାରେ ପରିବେଶ ଯଦି ଆପଣ ଦେଖିବେ, ପୁରା ପରିବେଶ ଏଠାରେ ଗୋଲାପୀ ରହିଛି। ବେଲୁନ ଠାରୁ ଆରମ୍ଭ କରି ଏଠାରେ ଟେଣ୍ଟ ଠାରୁ ଆରମ୍ଭ କରି ସବୁକିଛି ଯଦି ଦେଖିବେ, ଏଠାରେ ପୁରା ସମ୍ପୂର୍ଣ୍ଣ ଗୋଲାପୀ ଆପଣଙ୍କୁ ଦେଖାଯିବ। ଗୋଲାପ ଫୁଲ ଦିଆଯାଉଛି ବର୍ତ୍ତମାନ ଭୋଟରମାନଙ୍କୁ। ଡିଆରଡିଏ ପକ୍ଷରୁ ଏହିସବୁ ବ୍ୟବସ୍ଥା ବିଭିନ୍ନ ସ୍ଥାନରେ କରାଯାଇଛି। ଆସନ୍ତୁ ଆଲୋଚନା କରିବା, ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଦେଖୁଛୁ ପ୍ରତିଟି ବ୍ଲକରେ ଗୋଟିଏ ଲେଖାଏଁ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ତେବେ ମାଲକାନଗିରି ଜିଲ୍ଲାର ଯେଉଁ ପିଙ୍କ ବୁଥ୍ ଗୁଡ଼ିକ ରହିଛି, କିଛିଟା ଭିନ୍ନ ରହୁଛି।
ଦେଖନ୍ତୁ, ଏଇଟା ଗୋଟେ ଆମର ସ୍ପେଶାଲି ଇଣ୍ଟରେଷ୍ଟ ରହିଛି, ଯେମିତିକି ଲୋକମାନଙ୍କର ଆକୃଷ୍ଟ ହୋଇପାରିବେ ଏବଂ ଭୋଟର୍ସ ଆସିବେ, ଭୋଟ ଦେବେ। ସେଥିପାଇଁ ଆମେ ସବୁ ସଜାଗ ହେଇକି ରହିଛୁ। ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ପିଙ୍କ ବୁଥ୍ ଆମେ କରିଛୁ। ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ଆମ SHG ମା ମାନେ, ଭଉଣୀମାନେ ଆହ୍ୱାନ କରୁଛନ୍ତି ଭୋଟରମାନଙ୍କୁ ଏବଂ ଆମର ସେଲ୍ଫି ଜୋନ୍ ବି ରହିଛି ଏବଂ ପିଙ୍କ ବୁଥ୍ ବି ରହିଛି, ଯେଉଁଠିକି ଆମର ଭୋଟର ବହୁତ ଆକୃଷ୍ଟ ହେଉଛନ୍ତି ଏବଂ ଦେଖିକି ଆମକୁ ବି ଖୁସି ଲାଗୁଛି। ସେମାନଙ୍କର ମାନେ ମତଦାନ ଦେବା ପାଇଁ ବହୁତ ଇଣ୍ଟରେଷ୍ଟ ରହୁଛନ୍ତି। ପୂର୍ବ ଇଲେକ୍ସନ୍ ଅପେକ୍ଷା ଆପଣମାନେ ଦେଖିବେ ଆଉ 79% ଯେ ଆପଣଙ୍କର ପୋଲିଂ ହେଉଛି ମାଲକାନଗିରି ଜିଲ୍ଲାରେ। ଏଇଟା ଗୋଟେ ଶୁଭଙ୍କର ବିଷୟ ଗଣତନ୍ତ୍ର ପାଇଁ ଏବଂ ଆମେ ଆଶା କରୁଛୁ ଆଜି ବି ମାଥିଲି ବ୍ଲକରେ ବର୍ତ୍ତମାନ 65,997 ଭୋଟର୍ସ ଏଠି ମତଦାନ କରିବେ ତିନିଟା ZP ଜୋନ୍ର। ଏ ପିଙ୍କ ବୁଥରେ ଆପଣମାନଙ୍କର 855ଟା ଆମର ଭୋଟର୍ସ ଆସିବେ ଏବଂ ଭୋଟ ଦାନ କେନ୍ଦ୍ରକୁ ଆସି ଭୋଟ ଦେବେ। ଏଣୁ ଏଇଟା ବହୁତ ଖୁସିର ବିଷୟ ରହିଛି। ଆଉ ବିଶେଷ କରି ଛତିଶଗଡ଼ ଏବଂ ଆମର ମାଲକାନଗିରି ଯେତିକି ବର୍ଡ଼ର୍ସ ଏରିଆ ରହିଛି, ମାଓପ୍ରବଣ ଏରିଆ, ସେଥିପାଇଁ ଆମର ବିଶେଷ ଇନ୍ତଜାମ କରାହେଇଛି। ପୋଲିସ, ମାଜିଷ୍ଟ୍ରେଟ୍ସ ଆଣ୍ଡ BSFଙ୍କର ସମସ୍ତ କୋର୍ଡ଼ିନେସନରେ ଯେମିତି ସେଫ୍ଟି ସିକ୍ୟୁରିଟି ଆମେ ରଖିବୁ ଏବଂ ଭୋଟରମାନଙ୍କର ଯେମିତି କିଛି ଅସୁବିଧା ହେବ ନାହିଁ, ମତଦାନ ଦେଇକି ଯାଇପାରିବେ, ସେଥିପାଇଁ ବି 9ଟା ପୋଲିଂ ବୁଥ୍ ଆମେ ରିଲୋକେସନ୍ କରିଛୁ। ଆଉ ବିଶେଷ କରିକି ଯେମିତି କିଛି ରୋଡ଼ ଉର୍ଦ୍ଦି ହେଇପାରିବ, ସେଥିପାଇଁ ସମସ୍ତ ଇଞ୍ଜିନିୟର ମାନେ ବି ସଜାଗ ରହିଛନ୍ତି। ସବୁ ରୋଡ଼ ଉର୍ଦ୍ଦି କରିକି ଯେମିତି ଲୋକ ଠିକ୍ ସମୟରେ ଆସିବେ ଏବଂ ଠିକ୍ ମତଦାନ ଦେଇକି ଯେମିତି ଫ୍ରି ଫେୟାର ୱେରେ ହେଇପାରିବ, ସେଥିପାଇଁ ଆମେ ସମସ୍ତ ବ୍ୟବସ୍ଥା କରିଛୁ।
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପିଙ୍କ ବୁଥ୍ ଠାରୁ ଆରମ୍ଭ କରି ମାଓ ପ୍ରବଣ ଅଞ୍ଚଳରେ କେମିତି ସୁରକ୍ଷିତ ମତଦାନ ହୋଇପାରିବ, ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ତେବେ ପିଙ୍କ ବୁଥ୍ ଭିତର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, ପୁରା ପରିବେଶ ଯଦି ଆପଣ ଦେଖିପାରୁଥିବେ, କାନ୍ଥ ବାଡ଼ ଠାରୁ ଆରମ୍ଭ କରି ପୁରା ପରିବେଶ ଏଠାରେ ପିଙ୍କ ଅର୍ଥାତ୍ ଗୋଲାପୀ ପରିବେଶ ଗୋଟେ ଏଠାରେ ଆପଣ ଦେଖିପାରିବେ। ଯେଉଁ କର୍ମଚାରୀମାନେ ରହିଛନ୍ତି, ସମସ୍ତଙ୍କୁ ଗୋଲାପୀ ୟୁନିଫର୍ମ ପିନ୍ଧିବାକୁ କୁହାଯାଇଛି। ହୁଏତ ଆପଣ ଦେଖିପାରୁଥିବେ, ପରିବେଶ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କେମିତି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ମହିଳା ଯେଉଁ କର୍ମଚାରୀମାନଙ୍କୁ ଏଠାରେ ମୁତୟନ କରାଯାଇଛି। ତେବେ ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ ଏଠାରେ ମତଦାନ ଜାରି ରହିଛି। ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, କେମିତି ଦେଖୁଛନ୍ତି, ପିଙ୍କ ବୁଥ୍ ପ୍ରତି ଲୋକଙ୍କର ଆକର୍ଷଣ କେତେ?
ସାର୍, ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି। ଯେହେତୁ ଗୋଟେ ପିଙ୍କ ବୁଥ୍, ଯେହେତୁ ଆମର ସବୁ ଲେଡ଼ିଜ୍ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି, ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଆସିଛନ୍ତି 9 ଜଣ ଲେଡ଼ିଜ୍ ଜଣେ ଆଉ ବାକି ଜେଣ୍ଟସ୍ 8 ଜଣ।
ନିଶ୍ଚିତ ଭାବରେ ଯାହା କହୁଥିଲେ ପ୍ରିଜାଇଡିଂ ଅଫିସର କହୁଥିଲେ, ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଯେହେତୁ ପ୍ରଥମ ଥର କରି ଏପରି ଏକ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ବାହାର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ସେଲ୍ଫି କର୍ଣ୍ଣର, ଅର୍ଥାତ୍ ଭୋଟରମାନେ ଯେଉଁମାନେ ଭୋଟ ଦାନ ସରିବ, ସେମାନେ ଗୋଟିଏ ସେଲ୍ଫି ଦେଇ ନିଜ ଘରକୁ ଫେରିବେ। ଅର୍ଥାତ୍ ନିଜ ଭୋଟ ଦାନର ଯେଉଁ ଏକ୍ସପିରିଏନ୍ସ କିମ୍ବା ଯେଉଁ ତାଙ୍କର ଏକ୍ସପିରିଏନ୍ସଟିକୁ ସେମାନେ କେମିତି ଆବଦ୍ଧ କରି ରଖିପାରିବେ, ସେଥିପାଇଁ ଗୋଟିଏ ସେଲ୍ଫି କର୍ଣ୍ଣରର ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଯେଉଁ କର୍ମଚାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି, ସେମାନେ ସେଲ୍ଫି ଉଠାଉଛନ୍ତି। ଯେଉଁ ଜଣେ ବୃଦ୍ଧାଙ୍କର ବର୍ତ୍ତମାନ ସେଲ୍ଫି ଚାଲିଛି, ଦେଖିପାରୁଥିବେ। ନିଶ୍ଚିତ ଭାବରେ କୁହାଯାଇପାରେ, ଗୋଟିଏ ଭୋଟକୁ କେମିତି ଗୋଟିଏ ମେମୋରିରେ ପରିଣତ କରାଯାଇପାରିବ, ସେଥିପାଇଁ ଗୋଟିଏ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଇପାରେ। ଆଉ ଏ ହେଉଛି ମାଲକାନଗିରି ମାଥିଲି ବ୍ଲକର ପିଙ୍କ ବୁଥର ଚିତ୍ର। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।